ପବନ ଭଅଁର ମହୁମାଛି ଏକ ମିଳିଲେ ଏକାଠି ଦିନେ। ଟିକି ଫୁଲଟିଏ ମନ କଥା ତାର କହିଲା ତାଙ୍କରି କାନେ। ଜଗତ କରତା କେତେ ଆଦରରେ ଆଣିଲେ ଏଠାକୁ ମୋତେ। ସାନଟିରୁ ଆଣି ବଡ଼ଟିଏ କଲେ କେତେ ଯତନରେ ସତେ। ଭାବନା ତାଙ୍କର ଅଟଇ ଅପାର, କିଏ ବା ପାରିବ କଳି। ତାଙ୍କ ମନ ଜାଣି କରମ କରିଲେ ଦିଅନ୍ତି କରୁଣା ଢାଳି। ନୀତି ମୁଁ ଡାକଇ ଭକତି ଅନ୍ତରେ ଏ ପ୍ରଭୁ ପରମେଶ୍ୱର। ଯେଉଁ ବାସଟିକ ମାଖି ଦେଇଅଛ ପ୍ରତି ପାଖୁଡ଼ାରେ ମୋର, ସେଇ ବାସନାକୁ ବିତରିବା ପାଇଁ ଦିଅ ମୋ ମନରେ ବଳ। ତୋଷି ଜନ ମନ ହୋଇବି ମୁଁ ଧନ୍ୟ, ଜିଇଁଥିବି କେତେ କାଳ।
Thank you, thank you. ଆଜି କ'ଣ ଜିକେ କୋଶ୍ଚିନ୍ ପ୍ରାକ୍ଟିସ୍ କରୁଛ? ହେଇଯାଇଛି କି? ହେଇଛି? ପଚାରିବି? ହଉ। ଦେଖିଆ, ଆଗ ହାତ ଟେକିବ, ତାପରେ ସମସ୍ତେ କହିବ। ଆଉ କେଉଁ ଖଣିଜ ପଦାର୍ଥକୁ ତରଳ ସୁନା କୁହାଯାଏ? କେଉଁ ଖଣିଜ ପଦାର୍ଥକୁ ତରଳ ସୁନା କୁହାଯାଏ? ରାଜା? କ'ଣ? ପେଟ୍ରୋଲ କହୁଛୁ ନା ପେଟ୍ରୋଲ କହୁଛୁ? କ'ଣ କହୁଛୁ? ଆଉଥରେ କହିଲୁ। ପେଟ୍ରୋଲ। ହଉ। ଜାତୀୟ ପ୍ରତିରକ୍ଷା ଏକାଡେମୀ କେଉଁଠି ଅବସ୍ଥିତ? ଜାତୀୟ ପ୍ରତିରକ୍ଷା ଏକାଡେମୀ କେଉଁଠି ଅବସ୍ଥିତ ରୁଦ୍ର? ଡେରାଡୁନ। ଡେରାଡୁନ। ଆମ ଭାରତର ଲୋକସଭା ଆଉ ରାଜ୍ୟସଭାରେ କେଉଁ ରାଜ୍ୟର ପ୍ରତିନିଧି ସଂଖ୍ୟା ଅଧିକ? ଲୋକସଭାରେ ବି ଅଧିକ ସଦସ୍ୟ, ରାଜ୍ୟସଭାରେ ବି ତାଙ୍କର ଅଧିକ ସଦସ୍ୟ, କାରଣ ସେଠି ବୋଧେ ଜନସଂଖ୍ୟା ବେଶୀ ହେଇଥିବେ। ବୋଧେ ନୁହେଁ, ସତରେ। କେଉଁ ରାଜ୍ୟ ଶ୍ରିୟା? ସୁନା ଝିଅ, ଉତ୍ତରପ୍ରଦେଶ। ଅସୁରମାନଙ୍କର ଗୁରୁ କାହାକୁ କୁହାଯାଏ? ଅସୁରମାନଙ୍କର ଗୁରୁ ଯିଏ ହାତ ନ ଟେକି? ଶୁକ୍ରାଚାର୍ଯ୍ୟ। ମୁଁ ତାକୁ ପଚାରିଥାନ୍ତି, ସୌମ୍ୟକୁ ପଚାରିଥାନ୍ତି। ଆଉ ଶୁକ୍ରାଚାର୍ଯ୍ୟ। ହିନ୍ଦୀ ଚଳଚ୍ଚିତ୍ରର ପ୍ରସିଦ୍ଧ ଗାୟିକାଙ୍କ ନାମ କ'ଣ? ହିନ୍ଦୀ ଫିଲ୍ମରେ ଯେତେ ହିନ୍ଦୀ ମୁଭି ରହୁଛି, ବେଶୀ ଗୀତ ଗାଇଛନ୍ତି, ପୁରା ଫେମସ୍। ଜି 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 ଲତା ଜି। କିଏ କହିପାରିବ? ସ୍ମାଇଲ୍। ସୁନା ଝିଅ, ଲତା ମଙ୍ଗେଶକର। ସମସ୍ତେ ଭଲ ପିଲା। ବସନ୍ତ ଟୀକାର, ମାନେ ବସନ୍ତ ରୋଗ ହେଲେ ଯେଉଁ ଟୀକା ଦିଆଯାଏ, ସେଇ ଟୀକାକୁ କିଏ ଉଦ୍ଭାବନ କରିଥିଲେ? ବସନ୍ତ ଟୀକାର ଉଦ୍ଭାବକ। ବସନ୍ତ ରୋଗ କଲେ ଏ ମୋ ଝିଅ କହିଦେଲା ରେ, ଏଡୱାର୍ଡ ଜେନର। ଆମର ଯେଉଁ ମହାପୁରୁ କହୁନାହାନ୍ତି, ବଡ଼ ମହାପୁରୁ, ଗୋଟେ ଗୋଟେ ହାଡ଼ ଫୁଟି, ହାଡ଼ ଫୁଟି ଗୋଟେ ପ୍ରକାର, ବସନ୍ତ ଆହୁରି ବଡ଼ ବଡ଼ ପୁରା ବାହାରିବ ଦେହରେ। ହୁଁ, ମହାପୁରୁ କହୁଛନ୍ତି। ହଁ, 7 ଦିନ ଗାଧେଇବନି। ଆଉ କ'ଣ କରାଯିବ? କ'ଣ ହବ ତାପରେ? ତାପରେ ହଁ, କାହିଁକି ନା ସେ ହେଉଛି ବାୟୁବାହିତ ରୋଗ। ସେଟା ହେଉଛି ବାୟୁବାହିତ ରୋଗ। ଆମେ ମହାପୁରୁ ହେଇଛି ବୋଲିକି ଆମେ ବାରଣ କରୁଛେ, ସେଇଟା ଭାଇରାଲ। ହୁଁ ହୁଁ ସେ ଯେଉଁ ସେ ରୋଗୀର ତାର ଯେଉଁ ବେଶ, ତା ପୋଷାକ ପତ୍ର, ତା କନ୍ଥାପଟା ସେ ଅନ୍ୟ କେହି ବ୍ୟବହାର କଲେ ସେ ବି ସଂକ୍ରମିତ ହେଇଯିବ। ହୁଁ, ହଉ, କହିଲ ଦେଖିଆ, 1 କୋଟି ଲେଖିଲ? ମନେ ମନେ 1 କୋଟି ଲେଖ। ଲେଖିଦେଲ? 1 କୋଟିରେ କେତେଟା ଶୂନ ରହିବ? ସାତଟି। ସାତଟି ଶୂନ ରହିବ। 1 କୋଟିଟା 8 ଅଙ୍କ ବିଶିଷ୍ଟ ନା, ଶୂନ ସାତ, ସାତଟି ଦେବ। ରାଣା ପ୍ରତାପଙ୍କ ଘୋଡ଼ାର ନାମ କ'ଣ ଥିଲା? ରାଣା ପ୍ରତାପ ରାଜା। ଚେତକ। ତା ନାଁଟା କ'ଣ କହିବି? ଚେତକ। କୋଣାର୍କ ମନ୍ଦିର ନିର୍ମାଣ କାର୍ଯ୍ୟରେ କେଉଁ ବଢ଼େଇ ମୁଖ୍ୟ ଥିଲେ? କୋଣାର୍କ ମନ୍ଦିର ନିର୍ମାଣ କରିବା ପାଇଁ କେଉଁ ବଢ଼େଇ ମୁଖ୍ୟ ଥିଲେ? ରାନୀ ବିଶୁ ମହାରଣା। ଆଉ ଟିକେ ବଡ଼ ପାଟିରେ କହ। ହଁ। ତାପରେ କଳିଙ୍ଗ ଯୁଦ୍ଧରେ ଜୟଲାଭ କଲା ପରେ ଲୋକମାନେ ଅଶୋକଙ୍କୁ କ'ଣ କହିଲେ? କ'ଣ ବୋଲି ଡାକିଲେ? ଗାଳି କରିକିରି, ତାଙ୍କୁ କ'ଣ ବୋଲି ଗୋଟେ ଅପମାନପୂର୍ଣ୍ଣ ନାମରେ ଡାକିଲେ? ଶ୍ରିୟା? ଚଣ୍ଡାଶୋକ। ସୁନା ଝିଅ। ଓଡ଼ିଶାର କେଉଁଠାରେ କ୍ଷେପଣାସ୍ତ୍ର ଓ ଗୋଳାବାରୁଦ ପରୀକ୍ଷା କେନ୍ଦ୍ର ରହିଛି? ଲିମୁ? ବାଲେଶ୍ୱର ଚାନ୍ଦିପୁର। ଭେରି ଗୁଡ୍ ସୁନା ଝିଅ। ଓଡ଼ିଶାର କେଉଁ ସ୍ଥାନରେ କଇଁଛ କୁମ୍ଭୀର ସଂରକ୍ଷଣ ଓ ଗବେଷଣା କେନ୍ଦ୍ର ରହିଛି? ରାଜା? ଟିକରପଡ଼ାର ସାତକୋଶିଆ। Very good. Kaikeyi କାହା ବୁଦ୍ଧିରେ ପଡ଼ି ରାମଙ୍କୁ ବନବାସ ପଠାଇଥିଲେ? କୈକେୟୀ ର ମନ୍ଥରା। ଭାରତରେ କେଉଁ ଶାସକଙ୍କ ସମୟରେ, ମାନେ କାହା ସମୟରେ ପ୍ରଥମେ ରେଳପଥ ସ୍ଥାପନ ହେଇଥିଲା? ଏ ଗୋଟେ ପିଲା ହାତ ଟେକିଲା ରେ। ସେରେ ପଡ଼ିବ। ରାନୀ, ରାନୀ। ଏ ରାନୀକୁ ଆଉ ରାଜା ହାତ ଟେକୁଛନ୍ତି, ହେଲେ ଆନ୍ସର ଜଣା ନାହିଁ। ଶେରଶାହ ସୁରି। ଶେରଶାହ ସୁରି। ଓଡ଼ିଶାର କେଉଁଠାରେ ରେଳଡବା ମରାମତି କାରଖାନା ରହିଛି? ଓଡ଼ିଶାର କେଉଁଠାରେ ରେଳଡବା ମରାମତି କାରଖାନା ରହିଛି? ରହିଲା ତ ସୌମ୍ୟ। ଆଉ ରହ ରହ, ଏଇ ସୌମ୍ୟ କହୁନି, କହୁନୁ ରେ। କିରେ ସୌମ୍ୟା, ଏ ସମି, ସମି, ତମେ କହୁନ। ସମି ବୃକ୍ଷ। ମଞ୍ଚେଶ୍ୱର। ଏସ୍କିମୋ ମାନେ ଜାଣିଛ ନା? ବରଫାଞ୍ଚଳରେ ରହନ୍ତି। ଏସ୍କିମୋ ମାନଙ୍କର ବରଫ ତିଆରି ଘରକୁ ଇଗ୍ଲୁ କୁହାଯାଏ। ପୃଥିବୀର ସବୁଠାରୁ ଜନବିରଳ ମହାଦେଶ କେଉଁଟି? ମାନେ ଲୋକ ନାହାନ୍ତି, ଜନବିରଳ ମହାଦେଶ। ଆମର ଯେଉଁ ମହାଦେଶ କେତୋଟି କି? କେତେଟା ମହାଦେଶ? ସାତଟି। ସାତଟି ମହାଦେଶ। ସାତଟା ମହାଦେଶ ଭିତରେ କେଉଁ ମହାଦେଶରେ ଲୋକ ନାହାନ୍ତି? ଆଣ୍ଟାର୍କଟିକା। ସେମିତି ପୃଥିବୀର ସବୁଠାରୁ ଜନବହୁଳ ମହାଦେଶ, ବେଶୀ ଲୋକ ଅଛନ୍ତି କେଉଁଠି? ସୌମ୍ୟ? ଏସିଆ ମହାଦେଶରେ। ଭାରତର କେଉଁ ରାଜ୍ୟରେ ରବର ଉତ୍ପାଦିତ ହୁଏ? ଭାରତର କେଉଁ ରାଜ୍ୟରେ ରବର ଉତ୍ପାଦିତ ହୁଏ? ରୁଦ୍ର? କେରଳ। ସୁନା ପୁଅ। ସେ ଠିକ କହୁଛି ତ? ସେ ଠିକ କହୁଛି? କେଉଁ ଗ୍ରହକୁ ଆମେ ସନ୍ଧ୍ୟା ତାରା ବୋଲି କହୁ? କେଉଁ ଗ୍ରହକୁ ସନ୍ଧ୍ୟା ତାରା କହୁ? ହଁ, କହିଲୁ ରାଜୁ। ଶୁକ୍ର ଗ୍ରହକୁ ସନ୍ଧ୍ୟା ତାରା ବୋଲି କହୁ। ନା ପିଲାମାନେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍କାର, ନମସ୍କାର, ନମସ୍କାର।
ଜୟ ଜଗନ୍ନାଥ।